ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ କୁମାର ମୋର ପ୍ରାଇଭେସି ମିଡ଼ିଆ ଚ୍ୟାନେଲ ତରଫରୁ ଆପଣଙ୍କୁ ଜଣାଉଛି ଅନେକ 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 ଶୁଭେଚ୍ଛା। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଅପଲୋଡ଼ କରିବାର ଏଇଟା ହେଉଛି ଚତୁର୍ଥ ଭିଡ଼ିଓ, ଯେଉଁଥିରେ ମୁଁ ଆପଣଙ୍କୁ କହିବି ତହସିଲର ଜାତି ସାର୍ଟିଫିକେଟ୍ ବା କାଷ୍ଟ ସାର୍ଟିଫିକେଟ୍ ଯେଉଁଟା କହନ୍ତି, SC ଆଉ ST। SC ଆଉ ST ଯେଉଁଟା ହେଲା SC Schedule Caste, ST Schedule Tribe, sorry, ଏଇଟା ହେବ ସିଡ୍ୟୁଲ୍ ଟ୍ରାଇବ୍। ଏଇ ସାର୍ଟିଫିକେଟ୍ ଆପଣ କେମିତି ଆପ୍ଲାଏ କରିବେ ଘରେ ବସି ମାଗଣାରେ, ଫ୍ରିରେ, କାହାରିକୁ କିଛି ଟଙ୍କାଟେ ନ ଦେଇ ଆପଣ ଏଇ ଜାତି ସାର୍ଟିଫିକେଟଟି କିପରି ଘରେ ବସି ପାଇପାରିବେ? ଏହା ପୂର୍ବରୁ ମୁଁ ରେସିଡେନ୍ସ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବେ, ଇନକମ୍ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବେ, SEBC OBC କେମିତି ଆପ୍ଲାଏ କରିବେ, ତା ଉପରେ ମୁଁ ଭିଡ଼ିଓ କରିଛି। ତାର ଲିଙ୍କ ମୁଁ I ବଟମରେ ଦେଇଦେବି, ଡେସ୍କ୍ରିପସନରେ ଦେଇଦେବି, ଆପଣ ସେଠୁ ଯାଇ ସେ ଭିଡ଼ିଓଟି ଦେଖିପାରିବେ। ଆଜି ଆମେ ଦେଖିବା ଜାତି ସାର୍ଟିଫିକେଟ୍, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ଯେଉଁ ସାର୍ଟିଫିକେଟଟା କେମିତି ଆପ୍ଲାଏ କରିବେ। ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ର ଯେଉଁ ଆମର SC ବା ST certificate verification ଆଉ ଟିକେ ବହୁତ କଡ଼ାକଡ଼ି ହୁଏ ତାଙ୍କ ସିଲେକ୍ସନ୍ ପାଇଁ। ସେଥିପାଇଁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, ଧ୍ୟାନ ଦେଲେ ଆପଣଙ୍କର ସାର୍ଟିଫିକେଟଟି ଇସ୍ୟୁ ହେବ, ମୁଁ ସେଇ ବିଷୟରେ କହୁଛି, ଶୁଣନ୍ତୁ। SC ଆଉ ST certificate ପାଇଁ ଯାହା ରେସିଡେଣ୍ଟ ଇନକମ୍ ପାଇଁ ଦରକାର, SEBC OBC ପାଇଁ ଦରକାର, ଠିକ୍ ସେମିତି ଆପଣଙ୍କର ଘର ବାଡ଼ି ପଟ୍ଟା ଦରକାର, ଯେଉଁଟାକି ସେଟଲମେଣ୍ଟ ପଟ୍ଟା ହୋଇଥିବା ଦରକାର ଏବଂ ଶାବକ ପଟ୍ଟା ହେଇଥିବା ଦରକାର ଏବଂ ପଟ୍ଟାଟି ବାୟ ହେଇନଥିବା ଦରକାର, ଯେଉଁଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି। SEBC certificate apply କଲାବେଳେ ମୁଁ କହିଛି କେଉଁ ଟାଇପ୍ର ପଟ୍ଟା ଆପଣଙ୍କର ଦରକାର। ମୁଁ ବି ଲିଙ୍କ ଆଉ ଥରେ I ବଟମରେ ଦେଇଦେଉଛି, ସେ I ବଟମରେ କ୍ଲିକ୍ କରି ଆପଣ ସେ ଭିଡ଼ିଓଟି ବି ଦେଖିପାରନ୍ତି। ତାପରେ ଆଧାର କାର୍ଡ଼, ଭୋଟର ଆଇଡି କାର୍ଡ଼, ଯେଉଁ କ୍ୟାଣ୍ଡିଡେଟ୍ ତାର ଆଧାର କାର୍ଡ଼ କିମ୍ବା ଭୋଟର ଆଇଡି କାର୍ଡ଼ ନିହାତି ଦରକାର, ତାଙ୍କ ବାପାଙ୍କର ଦରକାର। ଆଉ ପଟ୍ଟାରେ ଜେନେଲୋଜି ମିଶୁଥିବା ପରି ଆପଣଙ୍କର ସବୁ ଡକୁମେଣ୍ଟ, ମାନେ ଜେଜେବାପାଙ୍କର, ତାଙ୍କ ବାପାଙ୍କର ଯଦି ବି ଥାଏ, ପଟ୍ଟାରେ ଥାଏ ତାଙ୍କ ନାଁ, ସେଇ ହିସାବରେ ଆପଣଙ୍କୁ ଜେନେଲୋଜି ମ୍ୟାଚ୍ କରିଥିବା ପରି ସବୁ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଗୋଟେ ପାସପୋର୍ଟ ସାଇଜ୍ ଫଟୋ। ଏଇ ତ ହେଲା ଡକୁମେଣ୍ଟ। ଯଦି ଡକୁମେଣ୍ଟ ଉପରେ କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି ଆପଣଙ୍କର ସେ ଡକୁମେଣ୍ଟରେ ଆପ୍ଲାଏ କଲେ କ'ଣ ହେଇପାରିବ କି ନାହିଁ। ତେବେ ଆସନ୍ତୁ ଦେଖିବା ଆମେ ସେ ସାର୍ଟିଫିକେଟଟି କିପରି ଆପ୍ଲାଏ କରିବା। ତେବେ ଆପ୍ଲାଏ କରିବା ପାଇଁ ମୁଁ ଯାଉଛି ମୋର ଲଗ୍ଇନ୍ ପେଜକୁ। ଲଗ୍ଇନ୍ ପେଜରେ ମୁଁ ଆପଣଙ୍କୁ ID ଆଉ ପାସୱାର୍ଡ଼ ଦେବି। ଏଇ ID password କେମିତି କ୍ରିଏଟ୍ ହେଇଛି, କେମିତି, ଯଦି ପ୍ରଥମ ଥର ଏ ଭିଡ଼ିଓଟି ଦେଖୁଛନ୍ତି ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ବେଳେ ମୁଁ ଦେଖେଇଛି ଯେ କେମିତି ଆପଣ ID ଆଉ ପାସୱାର୍ଡ଼ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ କ୍ରିଏଟ୍ କରିବେ। ତାପରେ ମୁଁ ଭିଡ଼ିଓ କରିଛି। ଏ ଭିଡ଼ିଓର ଲମ୍ବା ହେଇଯିବ, ମୁଁ ସେଥିପାଇଁ ଆଉ ଥରେ ଆପଣଙ୍କୁ କହିପାରୁନାହିଁ। ତେବେ ଏଠି ID ଆଉ ପାସୱାର୍ଡ଼, ଯାହା ଆପଣଙ୍କର ID ଥିବ, ଯାହା ଆପଣଙ୍କର ପାସୱାର୍ଡ଼ ଥିବ, OTP ମାଧ୍ୟମରୁ ବା ID password ଥିବ, ସେଇଟା କ୍ୟାପଚା ଦେଇ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁ ଇଣ୍ଟରଫେସ୍ରେ ଆପଣ ଏଠି ଦେଖିବେ ଆପ୍ଲାଏ ଫର୍ ସର୍ଭିସକୁ ଯିବେ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ। ଗୋଟେ କଥା ଧ୍ୟାନ ଦେବେ, SC certificate ଆଉ ST certificate apply କରିବାର ଡକୁମେଣ୍ଟ ଗୁଡ଼ିକ ହେଉଛି ସେମ୍ ଆଉ ପ୍ରୋସିଜର ବି ସେମ୍। କେବଳ ମୁଁ SC ଦେଖେଇ ଦେଉଛି, SC certificate କେମିତି ଆପ୍ଲାଏ କରାଯାଉଛି, ଆପଣ ସେଇ ମାଧ୍ୟମରେ ST certificate ବି ଆପ୍ଲାଏ କରିଦେବେ। ଦେଖନ୍ତୁ, ଏଇଟା ଆପଣଙ୍କର ଆସୁଛି 27 ନମ୍ବର ସିରିଆଲ। ଦେଖନ୍ତୁ, SC certificate. 28 number serial ଆପଣଙ୍କର ଆସୁଛି ST certificate. ଏମାନଙ୍କର ଆପ୍ଲାଏ କରିବାର ପ୍ରୋସିଜରଟା ସେମ୍, କିଛି ବି ଅଲଗା ନାହିଁ। ତେବେ ଏଠି ଆପଣ SC certificate click କରିବେ, ଯେଉଁଟା ମୁଁ ପୂର୍ବ ଥର କହିଥିଲି, ମୁଁ ଏଠି ଆଉ ଦେଖେଇ ଦେଉଛି ଆଉ ଥରେ। ଏଠି ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ ଦେବେ, ଏଠି ଆପଣଙ୍କ ନାଁ ଦେବେ, ଆପଣଙ୍କ ଜେଣ୍ଡର, ମ୍ୟାରେଡ୍, ଅନମ୍ୟାରେଡ୍, ଏଇଟା ଆପଣଙ୍କର ଜାତି, ଆଧାର ନମ୍ବର ମାଣ୍ଡାଟୋରି ନାହିଁ। ଯେଉଁଠି ଦେଖିବେ ରେଡ୍ ମାର୍କ ଆଷ୍ଟ୍ରିକ୍ସ ଚିହ୍ନ ଥିବ, ସେଗୁଡ଼ାକ ହେଉଛି ମାଣ୍ଡାଟୋରି। ସେଗୁଡ଼ାକ ନଦେଲେ ଆପଣଙ୍କ ଫାଇଲ୍ ସବମିଟ୍ ହେବନି।
ଇମେଲ୍ ଆଇଡିଟାକୁ ଟିକେ ଧ୍ୟାନପୂର୍ବକ ଫିଲ୍ଅପ୍ କରିବେ, କାହିଁକିନା ଏଇ ଇମେଲ୍ ଆଇଡି ମାଧ୍ୟମରେ ଆପଣଙ୍କ ପାଖକୁ ସାର୍ଟିଫିକେଟ୍ ଆସିଯିବ ଆପ୍ରୁଭ୍ ହେଇଗଲା ପରେ। ଏଠି ଆପଣଙ୍କର ଆଡ୍ରେସ୍ ଡିଟେଲ୍ ଦେବେ, ଆପଣଙ୍କ ତହସିଲ, ଆପଣଙ୍କ ସବ୍ ଡିଭିଜନ ଦେବେ, ଆପଣଙ୍କ ଗାଁ ନାଁଟା ଦେବେ। ଅଟୋମେଟିକ୍ RI circle select ହେଇକି ଆସିଯିବ। ମୁଁ ଏଠୁ ଶୀଘ୍ର ଶୀଘ୍ର କରିନେଉଛି, କାହିଁକିନା ପୂର୍ବ ଭିଡ଼ିଓରେ ମୁଁ ଏଗୁଡ଼ାକ ଅଲରେଡ଼ି କହିସାରିଛି, ସେଇ ଏକା ପ୍ରୋସିଜର୍ ଏଠି ରିପିଟ୍ ହେଉଛି। ଆପଣ ପିନ୍କୋଡ଼୍ ଦେବେ। ଯଦି ଭିଡ଼ିଓଟି ପ୍ରଥମ ଥର ଦେଖୁଛନ୍ତି, I button ଯାଇକି ସେଗୁଡ଼ା ସବୁ ଦେଖିପାରନ୍ତି। ଏଠି ଆପଣ ଫଟୋ ସିଲେକ୍ସନ୍ କରିବେ। ଏଠି ପର୍ପଜ୍ ଲେଖିବେ, କେଉଁ ପର୍ପଜ୍ ପାଇଁ କରୁଛନ୍ତି, ଷ୍ଟଡି ପାଇଁ, ସର୍ଭିସ୍ ପାଇଁ, ଯାହା ବି ଆପଣଙ୍କ ଦରକାର ଲେଖିବେ। ଏଠି permanent address, present address same ଲେଖିବେ। ଏଇ ଜିନିଷଟା ଆପଣ ଦେଖନ୍ତୁ, ଏଇ ଜିନିଷଟା ଅଲଗା ସାର୍ଟିଫିକେଟ୍ଠୁ, ରେସିଡେଣ୍ଟ ଆଉ ଇନକମ୍ ବା SEBC ତାଙ୍କଠୁ ଏଇ ପାର୍ଟଟା, ଯେ କୌଣସି ଗୋଟେ ସାର୍ଟିଫିକେଟ୍ ଆପ୍ଲାଏ କଲା ପରେ ଗୋଟେ ଗୋଟେ ପାର୍ଟ ଆପଣଙ୍କର ଟିକେ ଟିକେ ରହୁଛି ଯେ ଅଲଗା, ଅନ୍ୟଠୁ ଟିକେ ଅଲଗା। ଏଇଟା ସେଇ ଟାଇପ୍ର ଟିକେ ଅଲଗା ଯେ ଏଠି ଆପଣଙ୍କୁ ROR, ଯୋଉଟା ଆମର ROR ଯୋଉ ପଟ୍ଟା, ଯୋଉ ଏଇ ଯୋଉ ପଟ୍ଟାଟା ମୁଁ ଆପଣଙ୍କୁ ଦେଖଉଥିଲି, ଏଇ ଯୋଉ ପଟ୍ଟାର, ଏଇ ପଟ୍ଟାର ସେ ଡିଟେଲ୍ସଟା ଏଠି ଆପଣଙ୍କୁ ଦବାକୁ ପଡ଼ିବ। ଏଇ ଜାଗା ପରେ ଏଠି ଏସ୍ କରିବେ, ଆପଣଙ୍କ ଯୋଉ ପଟ୍ଟାଟା ଯୋଉ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ନାଁ ଲେଖିବେ, ଆପଣଙ୍କ ଯାହା ବି ତାପରେ ସେ ସବ୍ ଡିଭିଜନ ଚୁଜ୍ କରିବେ, ସେ ପଟ୍ଟାଟା କୋଉ ତହସିଲ ଅଣ୍ଡର ଚୁଜ୍ କରିବେ। ନିହାତି ପ୍ରକାର ତ ଆପଣଙ୍କ ଆଡ୍ରେସ୍ ଯାହା ଥିବ ସେଇ ଅନୁସାରେ ହେଇଥିବ। ଏଠି ଆପଣ ପଟ୍ଟାର ମୌଜା ଯୋଉ ଆପଣଙ୍କ ଯାହା ଥିବ ସିଲେକ୍ସନ୍ କରିବେ, RI circle କରିବେ। ଏଇଠି ଆପଣଙ୍କର ପୋଲିସ ଷ୍ଟେସନ ଲେଖିବେ, ପଟ୍ଟାଟା କୋଉ ଥାନା ଅଣ୍ଡରରେ ଯାଉଛି। ଏଠି ରେକର୍ଡ ଟେନାଣ୍ଟ, ଲ୍ୟାଣ୍ଡ ଓନର, ଏଠି ଦେଖନ୍ତୁ ଲ୍ୟାଣ୍ଡ ଓନର କିଏ, ରେକର୍ଡ ଟେନାଣ୍ଟ ଲ୍ୟାଣ୍ଡ ଓନର ହେଉଛନ୍ତି ଏଇ ବ୍ୟକ୍ତି। ଏଇ ବ୍ୟକ୍ତି ଯିଏ ବି ହେଇପାରନ୍ତୁ, ଆପଣଙ୍କ ବାପା ହେଇପାରନ୍ତୁ, ଜେଜେବାପା ହେଇପାରନ୍ତୁ, ତାଙ୍କ ବାପା ବି ହେଇପାରନ୍ତୁ। ଏଇ ନାଁଟି ସେଠି ଏଣ୍ଟ୍ରି କରିବେ ଏବଂ ଏଇ ବ୍ୟକ୍ତି ଜଣକ ଆପଣଙ୍କର କ'ଣ ସମ୍ପର୍କ ସେଇଟା ବି ଟିକେ ଧ୍ୟାନ ଦେଇ ମନେ ରଖିଥିବେ। ତେବେ ଏଠି ଲେଖା ହବ ଏବଂ ଏଇ ସେଇ ଯୋଉ କହୁଥିଲି ଯେ ଏଇ ଲୋକଟା ଆପଣଙ୍କର କ'ଣ ହବ, ଇଏ ହେଉଛନ୍ତି ମୋର ବାପା, ମୁଁ ତାଙ୍କର ସନ୍, ତେବେ ସନ୍ ହବ। ଯଦି ଇଏ ଆପଣଙ୍କ ଜେଜେବାପା ହେଇଥାନ୍ତା ତାହେଲେ ଗ୍ରାଣ୍ଡ ସନ୍ ଲେଖିଥାନ୍ତେ। ଯଦି ସିଏ ତମର ବାପାଙ୍କର ଜେଜେବାପା ହେଇଥାନ୍ତେ, ଏଠି ଆପଣ ଗ୍ରେଟ୍ ଗ୍ରାଣ୍ଡ ସନ୍ ବୋଲି ଲେଖିଥାନ୍ତେ। ତେବେ ଏଠି ଖାତା ନମ୍ବର, ଏଠି ଖାତା ନମ୍ବର ଏଇ ନମ୍ବରଟି ଦେବେ, ଖତିଆନ ନମ୍ବର ଯୋଉଟା ମୁଁ ଏଇଟା ଦେଖାଉଛି 1091 ଖାତା ନମ୍ବର ଏଠି ଦେବେ 1091। ଏଠି ଆଉ କିଛି ବି ଆବଶ୍ୟକତା ନାହିଁ ଦେବା। ଏଠି ଆପଣଙ୍କର ଜାତି ଯାହା, ସେଠି ମୁଁ ମୋ ପଟାରେ ଡେମୋ ଦେଖାଉଛି, ଏଠି ଆପଣଙ୍କର ଯାହା ବି ପଟା ଥିବ ମହାଲାଇକର ତ ଏସସିରେ ତ ମହାଲାଇକ ଆସିବ ନାହିଁ, ସେଟା ଆମର SEBC। ତେବେ ଏଠି ଆପଣଙ୍କର ଯାହା ଥିବ କୈବର୍ତ୍ତ ଥାଉ, ତା ଥାଉ, ମୋଚି ଥାଉ, ଚମାର ଥାଉ, ଯାହା ବି ଆପଣଙ୍କ ଜାତିରେ ଥିବ ସିଏ ଆପଣ ଏଇଠି ଫିଲ୍ଅପ୍ କରିବେ। ଏଠି ଆପଣଙ୍କ ସ୍ଥାନ ଦେବେ। ଏଗ୍ରି କ୍ଲିକ୍ କରିବେ, ଏଠି କ୍ୟାପଚା ଦେବେ, ସବମିଟ୍ ବଟନ୍ କ୍ଲିକ୍ କରିବେ। ଏହାପରେ ଆଡ୍ ଆନେକ୍ସ କରିବେ। ଆଡ୍ ଆନେକ୍ସ କରି ସେଇ ପ୍ରୋସିଜର ଅନ୍ୟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପରି ଏହାର ପ୍ରୋସିଜର ଗୁଡ଼ା ବି ସମାନ। ଯାହା ବି ଆପଣ ଏଠି ଡକୁମେଣ୍ଟ ଦେବେ, ଯାହା ପାନ୍ କାର୍ଡ଼ ଦିଅନ୍ତୁ, ସେଲ୍ଫ ଡିକ୍ଲାରେସନ୍, ଯାହା ବହୁତ ଗୁଡ଼ିଏ ଅଛି, ମୋବାଇଲ ଗୋଟେ ଗୋଟେ କରି ସ୍କାନ୍ କରିବେ, କରି ସେଭ୍ ଆନେକ୍ସ କରିବେ, ଫାଇଲ୍ ସବମିଟ୍ ବଟନ୍ ମାରିବେ। ମୁଁ ଏଠି ଏଇଥିପାଇଁ କରିପାରୁନି, ଯେହେତୁ ମୁଁ ଡକୁମେଣ୍ଟ ଠିକ୍ ସେ ଦେଇନି, ମୋର ପଟ୍ଟା ବି ଠିକ୍ ସେ ନାହିଁ, ମୁଁ ଏଇ SC ST କାଟାଗୋରୀର ମୁଁ ଯାଉନାହିଁ, ସେଥିପାଇଁ ମୁଁ ଏଠି ଆପଣଙ୍କୁ ସବମିଟ୍ କରିକି ଦେଖିପାରୁନି। ଆପଣ କରିବେ, କିଛି ପ୍ରୋବ୍ଲେମ୍ ହେବନି। ଯଦି କିଛି ପ୍ରୋବ୍ଲେମ୍ ହୁଏ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣଙ୍କୁ କହିଦେବି କ'ଣ କରିବେ ବୋଲି। ଆଉ ଆପଣଙ୍କର ପଟ୍ଟାରେ SC ହେବ କି ST ହେବ ତାର ବି ଡିଟେଲ୍ ଜାଣିବାକୁ ଚାହୁଁଥିଲେ ମୋତେ ହ୍ୱାଟ୍ସଆପ୍ ନମ୍ବର ମୁଁ ଆପଣଙ୍କୁ ଦେଇଦେବି। ସେ ହ୍ୱାଟ୍ସଆପ୍ ନମ୍ବର ଆପଣ ମୋ କତିକି ସେଣ୍ଡ କରିଦେବେ ପଟ୍ଟାରେ, ମୁଁ ଆପଣଙ୍କୁ କହିଦେବି ପଟ୍ଟାରେ ଆପଣ ଜାତି ସାର୍ଟିଫିକେଟ୍ କେଉଁ SC apply କରିବେ କି ST apply କରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋର କିଛି ଭୁଲ ରହିଯାଇଥାଇପାରେ, ମୋର କେଉଁ କଥାଟା ଆପଣ ବୁଝିପାରୁନାହାନ୍ତି କି ଯାହା ବି ଆପଣ ମୋ ଭୁଲଟା ଦେଖୁଛନ୍ତି, ମୁଁ ସେଥିପାଇଁ ତ ଆଗେ କ୍ଷମା ମାଗି ନେଉଛି। ତା ଛଡ଼ା ଆପଣ ସେ ଭୁଲକୁ ସଂଶୋଧନ ମାତ୍ରକେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତାର ସଂଶୋଧନ କରିନେବି। ଆଉ ଯଦି କିଛି ବୁଝି ନ ପାରୁଛନ୍ତି ତାକୁ ବି ଆପଣ ମୋତେ ପଚାରି ପାରନ୍ତି କମେଣ୍ଟ ବକ୍ସରେ, ବା ଆପଣ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, କଲ୍ କରିବେନି, ହ୍ୱାଟ୍ସଆପ୍ କରିବେ, ହ୍ୱାଟ୍ସଆପ୍ରେ ଆପଣ ପଚାରି ପାରନ୍ତି, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି SC ST certificate apply କରିବା ପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ଦରକାର।
ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଯଦି କରିଦେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ରହୁଛି, ନମସ୍କାର।